ରଘୁନାଥପଲ୍ଲୀ ପୁଲିସ ଷ୍ଟେସନରେ 135 101 135 case number register ହେଇଥିଲା, ଅନଡିଟେକ୍ଟେଡ ମର୍ଡର କେସ୍ ଥିଲା। ତାଙ୍କର ଡେଡ୍ ବଡି ଆମେ ବ୍ରାହ୍ମଣୀ ରିଭରରେ ପାଇଥିଲୁ, ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନ ପରେ। ଯେମିତି ଡେଡ୍ ବଡିର ଅବସ୍ଥା ଥିଲା, ସେଟାରୁ ଆମେ ସସ୍ପେକ୍ଟ ହେଲା କି ସେଟା ମର୍ଡର କେସ୍ ଅଛି। ସେଥିପାଇଁ ଆମେ ରଘୁନାଥପଲ୍ଲୀ ପୁଲିସ ଷ୍ଟେସନ और ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନକୁ ମିଶିକି ଗୋଟେ ଟିମ୍ଟା ଗଠିତ କରିଥିଲୁ। ତାପରେ ପୁଲିସ ଅଫିସର ମାନେ, ସିନିୟର ଅଫିସର ଆଇଆଇସି ଦୁଇଟା और ଆରନପଲ୍ଲୀ ଆଇସି ମିଶିକି ଗୋଟେ ବଢ଼ିଆ ଇନଭେଷ୍ଟିଗେସନ କରିଛନ୍ତି। ସେ ଇନଭେଷ୍ଟିଗେସନରେ ଆମେ ଅନଡିଟେକ୍ଟେଡ ମର୍ଡର କେସ୍କୁ ଡିଟେକ୍ଟ କରିଦେଇଛୁ। ତାଙ୍କ ଅନୁସାରେ ଯୋଉ ମର୍ଡର ହେଇଥିଲା, ସେ 24 ଅପ୍ରେଲକୁ ହେଇଥିଲା और जो ଲୋକର ମର୍ଡର ହେଇଥିଲା, ତାଙ୍କ ନାମ ଛବିଲାଲ ହେମ୍ବ୍ରାମ। ସେ ଅନମେରିଡ ଲୋକ ଥିଲେ, 28 ବର୍ଷ ଥିଲେ। ଯେ ଲୋକମାନେ ତାକୁ ମର୍ଡର କରିଛନ୍ତି, ତା ତିନିଟା ଲୋକ ମିଶିକି ତାକୁ ମର୍ଡର କରିଥିଲେ। ତା ଭିତରୁ ଦୁଇଟାକୁ ଆମେ ଆରେଷ୍ଟ କରିଦେଇଛୁ। ଜଣେର ନାମ ଅଛି ଲାଲୁ ଏଲିଆସ ଅମରଜିତ ସାହୁ, ସେକେଣ୍ଡ ଅଛି ମନୋଜ ସମାସି। ସେ ଲୋକମାନେ ତାଙ୍କ ଘରେ ପାଖରେ ହିଁ ରହୁଥିଲେ। ତାଙ୍କର ଆଗରୁ କିଛି ବହୁତ ସାରା ଜିନିଷକୁ ନେଇକି ଡିସ୍ପ୍ୟୁଟ ଥିଲା। ତା ଭିତରେ ତାକୁ ଇଲେକ୍ଟ୍ରିସିଟି କି ତାଙ୍କ ମିଟର ସେମାନେ ପୋଡ଼ି ଦେଇଥିଲା। ତାকে କୁହାଯାଉଛି କି ଲ୍ୟାଣ୍ଡ ଡିସ୍ପ୍ୟୁଟ ବି ତାଙ୍କ ମଝିରେ କିଛି ଥିଲା और ସେ କହୁଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ସ୍ପେଶାଲି ଦିଦିମାନଙ୍କୁ ସେ ଖରାପ ଦୃଷ୍ଟିରେ ଦେଖୁଥିଲେ। ସେ ଇସ୍ୟୁକୁ ନେଇକି ତାଙ୍କ ମଝିରେ ରାଇଭାଲରି ଥିଲା। ତାକୁ ମର୍ଡର କଲା ପରେ ସେ ତାକୁ ବ୍ରାହ୍ମଣୀ ରିଭରରେ ପକାଇ ଦେଇଥିଲେ और ତାପରେ ଆମେ ଡେଡ୍ ବଡି ହେଲା ପରେ, ଡେଡ୍ ବଡି ରିକଭରି କଲା ପରେ ଆମେ ପୁଲିସ ଇନଭେଷ୍ଟିଗେସନ କରିଛି। ତାଙ୍କ ଭିତରୁ ସେ ଦୁଇଟା ଲୋକ ଆକ୍ୟୁଜ ଅଛନ୍ତି। ତାଙ୍କ ଯୋଉ ସ୍କୁଟି ତାକୁ ଯିଏ ନେଇକି ଯାଇଥିଲା, ସେ ସ୍କୁଟି ବି ଆମେ ସିଜ୍ କରିଦେଇଛୁ। ତାଙ୍କ ଭିତରୁ ଗୋଟେ ଜଣେ ଲୋକ ଅଛନ୍ତି ମନୋଜ ସମାସି ନାମରେ। ସେ ଆଗରୁ ବି ଗୋଟେ ମର୍ଡର କେସରେ ଯାଇଥିଲେ ଜେଲରେ। ପୁନଃ ସେ ଜେଲରୁ ଆସିଛି, ତାପରେ ସେ ମର୍ଡରଟା ହେଇଛି। ତାକୁ ଟାଇମ ଡିଟେଲ କେବେ ବାହାରିଥିଲା, ତାଙ୍କ ପାଇଁ ପୁଲିସ ଏବେ ଓର ଖୋଜବିନ କରୁଛି କି ଜେଲରୁ ସେ କେବେ ବାହାରିଥିଲା, କେତେ ବର୍ଷ ପୂର୍ବରୁ ଯାଇଥିଲା। ଓ ଆଗେ ଟିକେ ତାଙ୍କ ବିଷୟରେ ତଦନ୍ତ ଅଛି। ଜଣେ ଲୋକ ତାଙ୍କ ଆବସ୍କଣ୍ଡ ଅଛି, ତାକୁ ଧରିବାର ଅଛି। ଖୁବ ଶୀଘ୍ର ପୁଲିସ ତାକୁ ଧରିଦେବେ।
ବ୍ରାହ୍ମଣୀ ନଦୀରେ ଯୋଉ ଡେଡ୍ ବଡି ମିଳିଥିଲା, ଡେଡ୍ ବଡି କିଛି ଗୋଡରେ ଲାଗିଥିଲା କି ତାର ମାନେ?
ହଁ, ସେଇ ଭିଜୁଆଲ ଅନୁସାରେ ଅଛି। ତାକୁ ପେଟରେ କାଟି ଦେଇଥିଲା, ତାଙ୍କ ଗୋଡକୁ ବାନ୍ଧିକି ମାନେ ସେମାନେ ପକାଇଥିଲେ ତାକି ସେ ବାହାରେ ଆସିପାରିବ ନାହିଁ, ଭିତରେ ଭିତରେ ହେଇଯିବ। ତ ତାଙ୍କ ସମସ୍ତ ଉଦ୍ଦେଶ୍ୟ ଥିଲା କି ଆମେ ଯୋଉ ମର୍ଡର କରିଦେଇଛି, ଡେଡ୍ ବଡି ବାହାରିବନି, କେହି ତାକୁ ଚିହ୍ନି ପାରିବେନି। और ତାଙ୍କର ଯୋଉ 21% ଯୋଉ ଡିସିଜ୍ଡ ଲୋକ ଅଛନ୍ତି, ଯାହାର ସେମାନେ ମର୍ଡର କରିଛନ୍ତି, ତାଙ୍କ ଫ୍ୟାମିଲିରୁ ବି ତାକୁ ଟିକେ କମ୍ୟୁନିକେସନ ଥିଲା। ତ ସେ ଲୋକମାନେ ଭାବିଲେ କି ବେଶୀ ଲୋକ କି ଇନକ୍ୱାରି କରିବେ ନାହିଁ।
ସାର୍, ମର୍ଡର କୋଉଠି କରିଥିଲେ?
ସେ ମର୍ଡର ତାଙ୍କ ଘରେ ଯୋଉଠି ସେ ରହୁଥିଲେ, ଯିଏ ଏକ୍ୟୁଜ ଲୋକ ଅଛନ୍ତି, ତାଙ୍କ ଘର ସାମ୍ନାରେ ସେ ରହୁଥିଲେ, ସେଟା ହିଁ ତାକୁ କରିଥିଲେ। ତାପରେ ତାକୁ ଡେଡ୍ ବଡିକୁ ନିଜେ ଘରେ ରଖିଥିଲେ।
କୋଉଠି ସାର୍ ତାଙ୍କୁ ମାରିଥିଲେ ସେମାନେ?
ସେ ଦୁଇଟା ତାକୁ ବାଡିରେ ଓ ତାପରେ ଫାଇନାଲି ସେ ଯୋଉଠି ତାକୁ ନଦୀରେ ପକାଇଲା, ସେ ସମୟ ସେ ଗୋଟେ ସର୍ଜିକାଲ ନାଇଫର ୟୁଜ କରିଛନ୍ତି। ବାକି और ବହୁତ ସାରା ଡିଟେଲ ଆମକୁ ତଦନ୍ତ ପରେ ଜଣା ପଡ଼ିବ।